ନିରିବାସନ ଦେଲି ମୁହିଁ, ନିରିବାସନ ଦେଲି ମୁହିଁ, ଦୋଷ ମୋର କିଛି ନାହିଁ ରେ, ଦୋଷ ମୋର କିଛି ନାହିଁ, କାହା ମୁଖକୁ ଚାହିଁ।
ଜାନକୀ, ଜାନକୀ ମୋର ଜୀବନ କରିଗଲୁ ମତେ ଶୂନ୍ୟ, ଜାନକୀ ମୋର ଜୀବନ। ଜାନକୀ ମୋର ଜୀବନ କରିଗଲୁ ମତେ ଶୂନ୍ୟ, ଜାନକୀ ମୋର ଜୀବନ। ତତେ ଝୁରି ଝୁରି ମୁହିଁ, ତତେ ଝୁରି ଝୁରି ମୁହିଁ ହରାଇବି ଏ ଜୀବନ, ଜାନକୀ ମୋର ଜୀବନ। ଦେଖି ତୋର ରୂପ ବର୍ଣ୍ଣ, ନିତି ମୁଁ ଦେଖେ ସପନ। ତତେ ଝୁରି ଝୁରି ମୁହିଁ, ତତେ ଝୁରି ଝୁରି ମୁହିଁ ହରାଇବି ଏ ଜୀବନ, ଜାନକୀ ମୋର ଜୀବନ। ପ୍ରାଣର ବାନ୍ଧବୀ ମୋର କେଣେ ଛାଡ଼ି ଗଲୁ ରେ, ପ୍ରାଣର ବାନ୍ଧବୀ ମୋର। ପ୍ରାଣର ବାନ୍ଧବୀ ମୋର କେଣେ ଛାଡ଼ି ଗଲୁ ରେ, ପ୍ରାଣର ବାନ୍ଧବୀ ମୋର। ରାଜକନ୍ୟା ହୋଇ ବନେ, ରାଜକନ୍ୟା ହୋଇ ବନେ, କି ଦୁଃଖ ପାଇଲୁ ରେ, ଆହାର ମୋ ଚନ୍ଦ୍ରବଦନୀ ମୋ ଗଜଗାମିନୀ, ତତେ ଜମା ଭୁଲି ପାରୁନି। ହୀନ କର୍ମ ଜନ୍ମ ମୋର, ହୀନ କର୍ମ ଜନ୍ମ ମୋର, ହେଲି ହୀନି ମନରେ ପ୍ରାଣର ବିବର। ଆରେ ମୋ ଗଜଗାମିନୀ, ମୋ ଚନ୍ଦ୍ରବଦନୀ, ତତେ ଜମା ଭୁଲି ପାରୁନି। ଅନ୍ତର କରିଣ ମତେ କଲୁ ହୀନି ମନରେ ପ୍ରାଣର ବିବର।
ଭାଇ, ମାତାଙ୍କୁ ଛାଡ଼ି ଦେଇ ଆସିଲି ସେ ନିର୍ଘଞ୍ଚ ଅରଣ୍ୟ ଭାଇ। ମାତାଙ୍କୁ ଛାଡ଼ି ଦେଇ ଆସିଲି ସେ ନିର୍ଘଞ୍ଚ ଅରଣ୍ୟ। ମାତା ଅଚେତ ଅବସ୍ଥାରେ ଶୋଇ ରହିଥିଲେ ଭାଇ। ଓ ଭାଇ, ମାତା ଅଚେତ ଅବସ୍ଥାରେ ଶୋଇ ରହିଥିଲେ। ଶ୍ରୀମୁଖ ଆଦେଶ ପାଳି ଜ୍ୟେଷ୍ଠ ଭ୍ରାତ ଗଲୁ ବିମାନେ ବସିଣ। ବହୁ ଦୂର ଯାନ୍ତ ହୋଇ ପଥ କ୍ଳାନ୍ତ, ମାତା ହେଲେ ନିଦ୍ରା ଗତ ଜ୍ୟେଷ୍ଠ ଭ୍ରାତ, ମାତା ହେଲେ ନିଦ୍ରା ଗତ। ଶିଆଳି ପତ୍ରରେ ଦୁଃଖିତ ମନରେ ଲେଖିଲି ତୁମ୍ଭ ଆଦେଶ। ଭାଇ, ପାଶେ ଥୋଇ ପତ୍ର ଫେରି ମୁଁ ଆସିଲି, ସାକ୍ଷୀ ରଖି ଦଶ ଦିଶ ଜ୍ୟେଷ୍ଠ ଭ୍ରାତ, ସାକ୍ଷୀ ରଖି ଦଶ ଦିଶ।
ତୁ ଏ କଣ କରିଦେଲୁ ରେ ଲକ୍ଷ୍ମଣ?
ଭାଇ, ଏ ତ ସବୁ ତୁମ୍ଭରି ଆଜ୍ଞାରେ କରିଅଛି ମୁହିଁ ଭାଇ। ଏ ତ ଥିଲା ତୁମ୍ଭର ଆଜ୍ଞା।
କି କଲୁ, କି କଲୁ ରେ ଦାରୁଣ ଲକ୍ଷ୍ମଣ?
କେଉଁଠାରେ ଛାଡ଼ି ଦେଲି କହ ମତେ ଭାଇ। କେଉଁଠାରେ ଛାଡ଼ି ଦେଲି କହ ମତେ ଭାଇ। କେଉଁ ପତ୍ରିକା ଲେଖିଲି କୁହ ତୁ ବୁଝାଇ ଲକ୍ଷ୍ମଣ, କୁହ ତୁ ବୁଝାଇ।
ଲକ୍ଷ୍ମଣ ବୋଲନ୍ତି ଶୁଣ ରଘୁକୁଳ ମଣି। ଲକ୍ଷ୍ମଣ ବୋଲନ୍ତି ଶୁଣ ରଘୁକୁଳ ମଣି। କହିଲା ବେଳକୁ ତାହା ହୃଦ ହୁଏ ହାଣି ଭାଇ, ହୃଦ ହୁଏ ହାଣି। ନିର୍ଘଞ୍ଚ ଅରଣ୍ୟେ ଯାଇ ଛାଡ଼ିଲି ମୁଁ ମାତା। ଅଚେତ ହୋଇ ଶୋଇଲେ ଜନକ ଦୁହିତା ହେ ଭ୍ରାତା, ଜନକ ଦୁହିତା। ଶୟନ କାଳରୁ ପାଶେ ହୋଇଲି ଅନ୍ତର। ଶୟନ କାଳରୁ ପାଶେ ହୋଇଲି ଅନ୍ତର। ପଥ ପଚାରିଣ ଗୋ ମାତେ ଯିବ ପିତା ଘର ହେ, ଯିବ ପିତା ଘର। ଏତିକି କହି ଲକ୍ଷ୍ମଣ ରୋଦନ କରନ୍ତି। ଅନଙ୍ଗ ନରେନ୍ଦ୍ର ଏହା ଗୀତରେ ଭଣନ୍ତି ଭ୍ରାତା, ଗୀତରେ ଭଣନ୍ତି।
ଭଉଣୀ, ତୁମେ ଏପରି ମନ ଦୁଃଖ କର ନାହିଁ ଭଉଣୀ। ତୁମେ ଏପରି ମନ ଦୁଃଖ କଲେ ନା ଆମେ ଦୁଇ ଜଣକୁ ଜମା ବି ଭଲ ଲାଗୁନାହିଁ। ତୁମେ ପରା ଆମର ବଡ଼ ଭଉଣୀ। ହସିଦିଅ, ହସିଦିଅ ଟିକେ। ତେବେ ଚାଲ, ଆମ ପୁଷ୍ପ ଉଦ୍ୟାନ ଆଡ଼େ ଟିକେ ବୁଲିକରି ଆସିବା, ତାହେଲେ ତୁମ ମନ ନିଶ୍ଚିତ ଖୁସି ହେଇଯିବ।
ଚାଲ ସର୍ବେ ଚାଲ ଏବେ ଉଦ୍ୟାନ ବୁଲିବା। ଚାଲ ସର୍ବେ ଚାଲ ଏବେ ଉଦ୍ୟାନ ବୁଲିବା। ଉଦ୍ୟାନରେ ବୁଲି ସର୍ବେ, ଉଦ୍ୟାନରେ ବୁଲି ସର୍ବେ ଆନନ୍ଦ ହୋଇବା ଯେ, ଆନନ୍ଦ ହୋଇବା।
ସର୍ବତ କରିଣ ସୀତା ସଖୀଙ୍କ ବଚନେ। ବୁଲୁଥିଲେ ଆନନ୍ଦରେ, ବୁଲୁଥିଲେ ଆନନ୍ଦରେ କୁସୁମ କାନନେ, କୁସୁମ କାନନେ। 10 ମାସ ସମ୍ପୂର୍ଣ୍ଣତା ଗର୍ଭ ହୋଇଥିଲା। 10 ମାସ ସମ୍ପୂର୍ଣ୍ଣତା ଗର୍ଭ ହୋଇଥିଲା। ବନବଧି ମହାସତୀ, ବନବଧି ମହାସତୀ, ଗର୍ଭବାଧା ହେଲା ହେ, ଗର୍ଭବାଧା ହେଲା। ଆସକତି ବସିଣଲା ତରୁ ତଳେ। ରୋଦନ କରନ୍ତି ଦେବୀ, ରୋଦନ କରନ୍ତି ଦେବୀ, ଅତ୍ୟନ୍ତ ବିକଳେ, ଅତ୍ୟନ୍ତ ବିକଳେ।
ଶୁଣି ବାଲ୍ମୀକ ଜାତି, ଶୁଣି ବାଲ୍ମୀକ ଜାତି ଆନନ୍ଦ ହୋଇଲେ, ସୀତାଙ୍କ ପାଶରେ ଯାଇ ପ୍ରବେଶ ହୋଇଲେ। ସୀତାଙ୍କ ଗର୍ଭରେ ଜାଣି, ସୀତାଙ୍କ ଗର୍ଭରେ ଜାଣି ଉତ୍ତମ କୁମାର, ମନେ ମନେ ବିଚାର କରନ୍ତି ମୁନିବର। ଗର୍ଭବତୀ ସ୍ତ୍ରୀକୁ ପେଶିଲ ଘୋର ବନ।
ବହୁଦିନ ଆଶା ଆଜି ହୋଇଲା ପୂରଣ। ପୁଣି ବୋଲ ଦିହେ ଧନ୍ୟ ଧନ୍ୟ ରଘୁରାଣ। ଶୁଣି ବାଲ୍ମୀକ ଯତି ମିଳିଲେ ବହନ, ମନ୍ତ୍ରପୂତ ପାଣି ନେଇଦେଲେ ତପୋଧନ।
ଜନକ ନନ୍ଦିନୀ ତାହା ଗର୍ଭକୁ କ୍ଷେପିଲେ, ଲବଙ୍ଗଲତା ତଳେ ଯାଇ ପ୍ରବେଶିଲେ।
ଲବଙ୍ଗଲତାର କୋଳେ ଯାଇ ପ୍ରବେଶିଲେ, ଏକ ସନ୍ତାନ ଜନ୍ମିଲା ସମସ୍ତେ ଦେଖିଲେ।
ଶୁଣ ଶୁଣ ହେ ପିଅର। ସୀତା ବୋଇଲେ, ଶୁଣ ଶୁଣ ହେ ପିଅର। ଆଉ କାହିଁ ପାଇବି ବ୍ୟଥା ହୁଏ ମୋର।
କୁଶପତ୍ରେ ମନ୍ତ୍ର ପାଣି ବାଲ୍ମୀକି ଯେ ଦେଲେ।
ଜନକ ନନ୍ଦିନୀ ତାହା ଗର୍ଭକୁ କ୍ଷେପିଲେ।
ଆଉ ଏକ ପୁତ୍ର ଜନ୍ମ ହୋଇଲା ଭଲେ। ଅନଙ୍ଗ ନରେନ୍ଦ୍ର ଏହା ଗୀତରେ ଭଣିଲେ। ଦେଖି ବାଲ୍ମୀକ ଯତି ଆନନ୍ଦ ହୋଇଲେ, କରତାଳି ଦେଇ ସେହୁ ଆନନ୍ଦେ ନାଚିଲେ। ଆରେ ମା, ଆଜି ମୁଁ ବହୁତ ଖୁସିରେ ମା, ତୋହରି କୋଳରୁ ଦୁଇଟି ସନ୍ତାନ ଜନ୍ମ ନେଲେ।
ନାମକରଣ ଦିଅନ୍ତୁ।
ନିଶ୍ଚୟ ମା, ନିଶ୍ଚୟ ତୋ ପୁତ୍ରମାନଙ୍କର ନାମକରଣ କରିବା। ଦେଖି ଆଣିଲୁ ମା, ଆଣିଲୁ ସେ ପୁତ୍ରକୁ। ଆରେ ତୁ ନେଇଯା, ତୁ ନେଇଯା, ତୁ ନେଇଯା। ଆରେ ମା, ଏ ପୁତ୍ରଟି ଲବଙ୍ଗଲତା କୋଳରେ ଜନ୍ମ ହୋଇଥିବାରୁ ୟାର ନାମ ହେଉଛି ଲବ। ଏ ହେଉଛି ବଡ଼ରେ ମା। ଆରେ ମା, ଧରଲୁ ମା, ଧରଲୁ, ଧରଲୁ। ଦେଖି ଆଣିଲୁ ମା, ଆଣିଲୁ ସେ ପୁତ୍ରକୁ। ଆରେ ମା।
ଦେଖୁଛୁ କେତେ ଜୋରେ ଚିଲ୍ଲଉଛି। ଆଉ ଏ ପୁତ୍ରଟି କୁଶ ମନ୍ତ୍ର ପାଣି ପିଇ ଜନ୍ମ ହୋଇଥିବାରୁ ୟାର ନାମ ହେଉଛି କୁଶ। ଏ ହେଉଛି ସାନରେ ମା। ଆରେ ମା ଧଲୁ, ମା ଧଲୁ। ଲବ କୁଶ ବୋଲି ନାମ ଦେଲେ ତପୋଧନ, ଶୁଣି ଆନନ୍ଦ ହୋଇଲା ସମସ୍ତଙ୍କ ମନ। ଲବ କୁଶ ବୋଲି ନାମ ଦେଲେ ତପୋଧନ, ଶୁଣି ଆନନ୍ଦ ହୋଇଲା ସମସ୍ତଙ୍କ ମନ। ଏତେ ଦିନେ ସୀତା ତୋର ଦୁଃଖ ହେଲା ଦୂର, ଦୁଃଖ ହେଲା ଦୂର, ଦୁଃଖ ହେଲା ଦୂର। ମୋ ଆଶ୍ରମେ ଜନ୍ମ ନେଲେ ଦୁଇଟି କୁମାର। ତୋର ପୁତ୍ର ହେବେ ମାତ ମହାଧନୁଧର, ତିନି ପୁରେ ଜିଣିବାକୁ କେହୁ ନାହିଁ ବୀର। ଏତେ କହି ବାଲ୍ମୀକ ଆନନ୍ଦ ହୋଇଲେ, ଆନନ୍ଦ ହୋଇଲେ, ଆନନ୍ଦ ହୋଇଲେ। ଅନଙ୍ଗ ନରେନ୍ଦ୍ର ଗୀତରେ ଭଣିଲେ। ଆରେ ମା, ତୋ ପୁତ୍ର ତ ନାମକରଣ ହେଇଗଲା। ଆଜି ଯାହା ପାଇଁ ଏତେ ବଡ଼ ଆୟୋଜନ ହେଇଛି, ତାର ତ ନାମକରଣ କରିବା ନା। ଓ ଶୁଣନ୍ତୁ ହେ ସୁଜ୍ଞଜନ, ଦେଇ କରି ମନ, ନାମକରଣ ବିଧାନ ହେବ ଆଲୋଚନା। ଶୁଣନ୍ତୁ ହେ ସୁଜ୍ଞଜନ, ଶୁଣନ୍ତୁ ହେ ସୁଜ୍ଞଜନ, ଦେଇ କରି ମନ, ନାମକରଣ ବିଧାନ ହେବ ଆଲୋଚନା। କେଣେ ଗଲ ମାମୁଁ ତାର ହେ, କେଣେ ଗଲ ମାମୁଁ ତାର ହେ, ଏହିଠାକୁ ଆସ, ନାମକରଣ କରିବେ ଏଠି ମୁନି ଶ୍ରେଷ୍ଠ। ଶୀଘ୍ର ଶୀଘ୍ର ମାମୁଁ ତୁମେ, ଶୀଘ୍ର ଶୀଘ୍ର ମାମୁଁ ତୁମେ ଏହିଠାକୁ ଆସ, ଭଣଜାକୁ ଧରି କରି ହେ ଶୀଘ୍ର ବାବୁ ଆସ। ଯେଉଁ ପ୍ରଭୁଙ୍କୁ ପୂଜିଣ, ଯେଉଁ ପ୍ରଭୁଙ୍କୁ ପୂଜିଣ ପାଇଛ ନନ୍ଦନ, ସେହି ପ୍ରଭୁ ପାଶେ ଆଣି କର ସମର୍ପଣ। କାହିଁ ପାଇଁ ମାମୁଁ ତୁମେ କରୁଛ ବିଳମ୍ବ?
ତୁମେ କରୁଛ ବିଳମ୍ବ? କାହିଁ ପାଇଁ ପିତା ତୁମେ କରୁଛ ବିଳମ୍ବ? ମାନସିକ ପୁତ୍ର ଯେ ଧରି କରି ଆସ। ଶଙ୍କର୍ଷଣ ବୋଲି ନାମ ଦେଲେ ତପୋଧନ ହେ ଜନେ, ଦେଲେ ତପୋଧନ। ଶୁଣି ଆନନ୍ଦ ହୋଇଲା ସମସ୍ତ ମନ। 120 ବରଷ ଦିଅନ୍ତୁ ରାଘବ, ହେ ପ୍ରଭୁ ଦିଅନ୍ତୁ ରାଘବ। ଘଣ୍ଟ ଘୋଡ଼ାଇ ରଖନ୍ତୁ ରଘୁକୁଳ ଈଶ। ଚାଲିବା ପଥରେ ପୁଷ୍ପ ବୃଷ୍ଟି ମାନ ହେବ। ବିଦ୍ୟା ବୁଦ୍ଧିରେ ହାର ଭରପୁର ହେବ। ସୁଜନ ଜନମାନଙ୍କୁ କରୁଅଛି ଅଳି। ସଂକର୍ଷଣ ପାଇଁ ଦେବେ ହରି ବୋଲ ତାଳି। ବୋଲ କୁମାର ହରି ବୋଲ। ମାଉସୀ ମାନଙ୍କୁ କରୁଅଛି ଅଳି।
ଦିଅ ହୁଳହୁଳି ଗୋ। ହରି ବୋଲ ହୁଳ ହୁଳି ଏକ ସଙ୍ଗେ ଥିବ, ତେବେ ସିନା ଏ ପୀଠଟି ଉଛୁଳି ପଡ଼ିବ। ହରି ବୋଲ। କାହିଁ ପାଇଁ ପିତା ତୁମେ କରୁଛ ବିଳମ୍ବ? ଦକ୍ଷିଣା ଦେଇଣ ତୁମ ପୁତ୍ରକୁ ଯେ ନେବ। ଶୀଘ୍ର ଶୀଘ୍ର ପିତା ତୁମେ ଦକ୍ଷିଣାକୁ ଦିଅ, ଦକ୍ଷିଣା ଦେଇଣ ତୁମେ ଋଷି ମନ ନିଅ। କାହିଁ ପାଇଁ ପିତା ତୁମେ କରୁଛ ବିଳମ୍ବ? ଦକ୍ଷିଣା ଦେଇଣ ତୁମ ପୁତ୍ରକୁ ଯେ ନେବ। ଶୀଘ୍ର ଶୀଘ୍ର ବାବୁ ତୁମେ ଦକ୍ଷିଣା ଦିଅ। ହଜାର ଏକ ଦେଇଣ ଋଷି ମନ ନିଅ। ଦୁଇ ସାଥୀ ମିଶ ବାବୁ କାମ ହେ ନାହିଁ। କେଣେ ଗଲ ଜେଜେ ତାର ହେ, ଏହିଠାକୁ ଆସ, ଦକ୍ଷିଣା ଦେଇଣ ତୁମେ ଋଷି ମନ ତୋଷ। କେଣେ ଗଲ ଜେଜେ ତାର ହେ, କେଣେ ଗଲ ଜେଜେ ତାର ହେ, ଏହିଠାକୁ ଆସ, ଦକ୍ଷିଣା ଦେଇଣ ତୁମେ ଋଷି ମନ ଦୋଷ। କାହିଁ ପାଇଁ ଜେଜେ ତୁମେ, କାହିଁ ପାଇଁ ଜେଜେ ତୁମେ କରୁଛ ବିଳମ୍ବ? ଦକ୍ଷିଣା ଦେଇଣ ତୁମ ନାତିଆକୁ ନେବ। ଶୀଘ୍ର ଶୀଘ୍ର ଜେଜେ ତୁମେ ଏହିଠାକୁ ଆସ, ଦକ୍ଷିଣା ଦେଇଣ ତୁମେ ଋଷି ମନ ଦୋଷ। ସମୟର ସ୍ରୋତ ବାବୁ ଯାଉଅଛି ବହି, ନାଟକ ଆମ୍ଭର ପରା ବିଳମ୍ବ ହୁଅଇ।
ଏଠାକୁ ଆସ, ଦକ୍ଷିଣା ଦେଇଣ ତୁମେ ଋଷି ମନ ତୋଷ। ଅଚିନ୍ତା ନିଦ୍ରାରେ ଯେ ଯେ ପଡ଼ିଲ ଶୋଇ, ଅଚିନ୍ତା ନିଦ୍ରାରେ ଯେ ଯେ ପଡ଼ିଲ ଶୋଇ। ବିରକ୍ତି ହେଲେ ହବ କି? ଆଜି ପରା ଗୋଟେ ଦିନ, ଆଉ ବିରକ୍ତି ହେଲେ ହବ?
ଯା ଶୋଇ ଯା ମୋର ଦୁଃଖୀ ରତନ, ନେଇ ଯିବ ତତେ ଆସି ନେଇ ଜହ୍ନା। ଶୋଇ ଯା ଶୋଇ ଯା ମୋର ଦୁଃଖୀ ରତନ, ନେଇ ଯିବ ତତେ ଆସି ନେଇ ଜହ୍ନା। ଧରି ଗୀତ ଗାଏ, କୋଳ ଧରି ଗୀତ ଗାଏ, ଖୁସି ପବନ। ଯା ଶୋଇ ଯା ମୋର ଦୁଃଖୀ ରତନ। ଆଜି ପରା ଆସିଅଛି ଧନ ତୋର ପାଇଁ ଶୁଭ ଦିନ, ମା ବାପା ଅଜା ଆଇ ସବେ ଆନନ୍ଦିତ ତାଙ୍କ ମନ। ପରା ଆସିଅଛି ଧନ ତୋର ପାଇଁ ଶୁଭ ଦିନ, ମା ବାପା ଅଜା ଆଇ ସବେ ଆନନ୍ଦିତ ତାଙ୍କ ମନ। ତୁହି ପରା ଅଟ ମୋର, ତୁହି ପରା ଅଟ ମୋର ସରଗ। ଶୋଇ ଯା ଶୋଇ ଯା ମୋର ଦୁଃଖୀ ରତନ, ନେଇ ଯିବ ତତେ ଆସି ନେଇ ଜହ୍ନା।
ଆରେ ମା, ଆଜି ବହୁତ ଖୁସିରେ ମା, ତୋହରି କୋଳରୁ ଦୁଇଟି ସନ୍ତାନ ଜନ୍ମ ନେଲେ। ହେଲେ ମା, ସଦାବେଳେ ମୋର ଗୋଟେ କଥା ମନେ ରଖିଥିବୁ ରେ ମା। ଜଗତ ଜନନୀ ତୋର ଅନ୍ତର ଜଳିଲେ ଜଳିଯିବ ଏ ସଂସାର ବେଦନା ଅନଳେ, ଦେଖି କୁହ ଗୋ, ଦେଖି କୁହ ଗୋ, ସହିକି ପାରିବୁ ତାଙ୍କ କୋହ ଗୋ।
ରତ୍ନ ନିଧି। ଭାଗ୍ୟ ବଳୁ ହୋଇଲେ ମା ଆଶ୍ରମେ ତପସ୍ୱୀ, ଦେଖି କୁହ ଗୋ, ଦେଖି କୁହ ଗୋ, ପୋଛି କି ପାରିବୁ ତାଙ୍କ ଲୁହ ଗୋ? ଦେଖ ମା ଜାନକୀ, ବନେ ତରୁଲତା ଯେତେ, କାନ୍ଦନ୍ତି ବିକଳେ ଲୁହ ଦେଖି ତୋର ନେତ୍ରେ, ସ୍ନେହମୟୀ ଗୋ, ସ୍ନେହମୟୀ ଗୋ। ଅନଙ୍ଗ ନରେନ୍ଦ୍ର ପାଦେ ଧ୍ୟାଇ ଗୋ। ଆରେ ମା, ମୋର ଏ ଗୋଟିଏ କଥା ସଦାବେଳେ ମନେ ରଖିଥିବୁ ରେ ମା, କେବେ ହେଲେ ଲବକୁଶକୁ ଧରି କ୍ରନ୍ଦନ କରିବୁ ନାହିଁ ରେ ମା। କାହିଁକି ନା ମା ଜାଣିଛୁ ମା, ତୋ ଆଖିରେ ଲୁହ ଦେଖିଲେ ନା ମୋ ଛାତି ଫାଟିଯିବ ରେ ମା। ଆରେ ମା, ଏବେ ଯାଉଛି ମୁଁ ତପସ୍ୟା କରିବା ପାଇଁ, ତୁ ଛୁଆମାନଙ୍କର ଯତ୍ନ ନେଉଥିବୁ ରେ ମା।
ଆଜ୍ଞା ବାବା।
ଓ ଏତେ କହି ବାଲ୍ମୀକ ଆନନ୍ଦ ହୋଇଲେ, ଓ ଅନଙ୍ଗ ନରେନ୍ଦ୍ର କହେ ଆଶ୍ରମକୁ ଗଲେ।
ମୁଣ୍ଡରେ ସୁନା ମକୁଟ, ସୁନା ମକୁଟରେ ଦିଶୁଅଛି ଛୋଟ। ହୁଏ ପଛ, ଚାଲ ଫେରି ଯିବା ଘରକୁ ବେଗ, ଘରକୁ ବେଗରେ ମାତା ହୋଇବେଣି ରାଗ।
ଦୋଳିଟି ଅତି ସୁନ୍ଦର, ଦୋଳି ଝୁଲୁଥିଲେ ଲାଗେ ମଧୁର, ଲାଗେ ମଧୁରରେ କେ ହେବ ଆମ୍ଭ ସାଗର। ଆମେ ସୁନା ଭାଇ ଦୁଇ, କାହାକୁ ଆମ୍ଭର ଖାତିରି ନାହିଁ, ଖାତିରି ନାହିଁ ରେ ଆମ୍ଭ ପରି କେହି ନାହିଁ।
ମନରେ କିମ୍ପା ହେଉଥାଉ। ଶୁଣି ଭାଇ, ମୋ ଦୋଳି ଅଧିକ ଝୁଲୁଅଛି।
ନାଇଁ ଭାଇ, ମୋ ଦୋଳି ଅଧିକ ଝୁଲୁଛି।
ନାଇଁ, ମୋ ଦୋଳି ଅଧିକ ଝୁଲୁଅଛି।
ନାଇଁ, ମା ତ ମା ସେତେବେଳେ ପଚାରିବା।
ହଁ, ମା ତ। ମା, ମା।
ତୁମ ଦୁହିଁଙ୍କର ଦୋଳି ସମାନ ଭାବରେ ଝୁଲୁଛି।
ହଁ ମା।
ମୋ ଧନ, ତୁମେ ଦୁହେଁ ଦୋଳି ଖେଳିବ?
ହଁ ମା।
ତେବେ ଆସରେ ଧନ। ମୋର ରଙ୍କୁଣୀ ଧନକୁ ଝୁଲାଇ ଦେବି ଲୋ ମୁଁ, ଦୋଳିକୁ ସଜାଇ ରଖିଛି। ମୋର ଗଳାର ମାଳିକୁ ଝୁଲାଇ ଦେବି ଲୋ ମୁଁ, ଦୋଳିକୁ ସଜାଇ ରଖିଛି। ମୋର ରଙ୍କୁଣୀ ଧନକୁ କୋଳରେ ଧରିଛି, ମୋର ଗଳାର ମାଳିକୁ କୋଳରେ ଧରିଛି, ମୁଁ ଦୋଳିକୁ ସଜାଇ ରଖିଛି, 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 ମୁଁ ଦୋଳିକୁ ସଜାଇ ରଖିଛି, ଦୋଳିକୁ ସଜାଇ ରଖିଛି।
ଆରେ ବାପା ଦୁଃଖୀ ଧନ, ମୋ ଲାବଣ୍ୟ ନିଧି। ଆରେ ବାପା ଦୁଃଖୀ ଧନ, ମୋ ଲାବଣ୍ୟ ନିଧି। ଆରେ ବାପା ଦୁଃଖୀ ଧନ, ମୋ ଲାବଣ୍ୟ ନିଧି। ଭାଗ୍ୟ ବଳରୁ ତୁମକୁ, ଭାଗ୍ୟ ବଳରୁ ତୁମକୁ ଦେଇଛନ୍ତି ବିଧିରେ ମୋ ଲାବଣ୍ୟ ନିଧି। ତୁମେ ଦୁହେଁ ଅଟ ମୋର ମଳୟ ପବନ। ତୁମେ ଦୁହେଁ ଅଟ ମୋର ମଳୟ ପବନ। ତୁମେ ଦୁହେଁ ଅଟ ମୋର, ତୁମେ ଦୁହେଁ ଅଟ ମୋର ହୃଦର ଚନ୍ଦନ ରେ, ମୋ ଦୁଃଖୀ ରତନ। ଚାଲ ଧନ ଯିବା ଏବେ ଆମ୍ଭ ଆଶ୍ରମକୁ। ଅଜା ଚାହିଁଥିବେ ପରା, ଅଜା ଚାହିଁଥିବେ ପରା ତୁମ୍ଭରି ପଥକୁ ରେ, ତୁମ୍ଭରି ପଥକୁ। ଆରେ ଲବକୁଶ, ଆଜି ପାଇଁ ଦୋଳି ଖେଳ ସେତିକି ଥାଉ। ଚାଲରେ ଧନ, ଆମେ ଆଶ୍ରମକୁ ଯିବା। ତେଣେ ଅଜା କାଲି ତୁମ ଦୁହିଁକୁ ଅସ୍ତ୍ରବିଦ୍ୟା ଶସ୍ତ୍ରବିଦ୍ୟା ଶିଖେଇବେ। ଚାଲରେ ଧନ।
କିରେ ଲବକୁଶ, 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 କିରେ ଆଜି ବିଦ୍ୟା ଶିକ୍ଷା କରିବ ତ? ସତ କହୁଛ? ପାରିବ? ଆଁ? କେତେ ଗୋଳମାଳିଆ ହଉଛନ୍ତି ପିଲା ଦେଖୁଛୁ। ପବିତ୍ର ସୂର୍ଯ୍ୟ ବଂଶର ଲବକୁଶ, ପବିତ୍ର ସୂର୍ଯ୍ୟ ବଂଶର ନନ୍ଦନ ନନ୍ଦନ ନନ୍ଦନ, ମୋହର ଆଶ୍ରମେ ହେଲ ଜନମ। ଆଶ୍ରମେ ଆସିଲେ ଜନକ ତନୟୀ, ତାଙ୍କ କୋହଳୁ ଜନ୍ମ ହେଲ ବେନି ଭାଇ। ଜାନକୀର ତୁମେ ପରା, ଜାନକୀର, ଜାନକୀର, ଜାନକୀର ତୁମେ ପରା ନନ୍ଦନ ଜୀବନ ନନ୍ଦନ, ମୋହର ଆଶ୍ରମେ ହେଲ ଜନମ। ଅତି ସୁକୋମଳ ଜାନକୀର ବାଳ ଆଶ୍ରମେ ବଢିଲ ହୋଇ କୌତୂହଳ। ବିନା ଦୋଷ ପ୍ରଭୁ ଦେଲେ, ବିନା ଦୋଷ, ବିନା ଦୋଷ, ବିନା ଦୋଷ ପ୍ରଭୁ ଦେଲେ କଷଣ, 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 ସହି ନ ପାରିଲେ ସେ ରଘୁରାଣ। ଗୋଟିଏ ହୀରାକୁ ଗୋଟିଏ କାଞ୍ଚନ, ତୁମେ ଦୁଇ ଭାଇ ହୃଦୟ ଚନ୍ଦନ। ଅନଙ୍ଗର ପ୍ରଭୁ ପାଦେ, ଅନଙ୍ଗର, ଅନଙ୍ଗର, ଅନଙ୍ଗର ପ୍ରଭୁ ପାଦେ ଶରଣ, ଶରଣ, ଶରଣ। ମୋହର ଆଶ୍ରମେ ହେଲ ଜନମ। ଆଚ୍ଛା ଲବକୁଶ, ତୁମେ ଆଜି ବିଦ୍ୟା ଶିକ୍ଷା କରିବ ତ?
ହଁ ଯା।
ସତ କହୁଛ?
ହଁ ଯା।
ପାରିବ?
ହଁ ଯା।
ହଁ।
ହଁ ଯା।